ପ୍ରାଣ ପ୍ରତିଷ୍ଠାର ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ ଯେତେ ପାଖଉଛି, ରାମଭକ୍ତ ସେତେ ବିଭୋର ହୋଇ ଉଠୁଛନ୍ତି। ମଝିରେ ଆଉ ମାତ୍ର ଗୋଟିଏ ଦିନର ପ୍ରତୀକ୍ଷା। ଏହାପରେ ସମସ୍ତଙ୍କୁ ଦେଖାଦେବେ ପ୍ରଭୁ ରାମଲଲା। ଏହା ଆଗରୁ ରାମଲଲାଙ୍କ ପ୍ରତିମାର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ବାଳକର କମନୀୟ କାନ୍ତିରେ ଝଟକୁଛନ୍ତି ମହାପ୍ରଭୁ। କୃଷ୍ଣଲୀଳାରେ ନିର୍ମିତ ହୋଇଛି ମୂର୍ତ୍ତି। ପ୍ରଥମ ଦେଖାରେ ରାମଲଲାଙ୍କର ଏହି ମୂର୍ତ୍ତି ବେଶ୍ ଆକର୍ଷିତ କରୁଛି। ମୁହଁରେ ସ୍ମିତ ହାସ୍ୟ, ମୂର୍ତ୍ତିରେ ଦିବ୍ୟତାର ଝଲକ। ମୂର୍ତ୍ତିରେ ବିଶ୍ୱାସ ଏବଂ ଆଧ୍ୟାତ୍ମିକତାର ଝଲକ ପ୍ରତିଫଳିତ ହେଉଛି। ଭଗବାନ ରାମଙ୍କ ମୁଣ୍ଡରେ ଲାଗିଥିବା ତିଳକ ସନାତନ ଧର୍ମର ମହିମାକୁ ପ୍ରତିପାଦିତ କରୁଛି। 5 ବର୍ଷର କୁନି ବାଳକ ରୂପରେ ବିଦ୍ୟମାନ ହୋଇଛନ୍ତି ରାମଲଲା। ଭଗବାନ ରାମଲଲାଙ୍କ ପ୍ରତିମୂର୍ତ୍ତିକୁ ତାଙ୍କର ବାଳ ସ୍ୱରୂପରେ ନିର୍ମାଣ କରାଯାଇଛି। ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁ ରାମ ପଦ୍ମ ଉପରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଅଗ୍ନିକୁଣ୍ଡ ସ୍ଥାପନ ସହ ନବଗ୍ରହ ପୂଜା କରାଯାଇଛି। ଆଜି ଗର୍ଭଗୃହର ଶୁଦ୍ଧିକରଣ କରାଯିବ। ଆସନ୍ତାକାଲି ପର୍ଯ୍ୟନ୍ତ ଅନୁଷ୍ଠାନ ଜାରି ରହିବ। 22 ତାରିଖ ଅପରାହ୍ନ 12ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେବ। ଏପଟେ ପ୍ରାଣ ପ୍ରତିଷ୍ଠା ସମାରୋହ ଲାଗି କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା। ବିଭିନ୍ନ ଏଜେନ୍ସିର 30,000 ଯବାନ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଟିଏସ୍ର 550 କମାଣ୍ଡୋ ଏବଂ ଏସ୍ଜିପିର 35 ଯବାନ ଅଯୋଧ୍ୟା ପହଞ୍ଚି ସାରିଲେଣି। ରାମନଗରୀର ପ୍ରତିଟି କୋଣ ଅନୁକୋଣ ଯାଞ୍ଚ କରାଯାଉଛି। ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନେ ରିହର୍ସାଲ କରିସାରିଛନ୍ତି।